ବହୁତ ସମୟ ତଳେ ବୈଷ୍ଣବପୁର ରାଜ୍ୟ ବୋଲି ଗୋଟେ ରାଜ୍ୟଟି ଥିଲା। ସେହି ରାଜ୍ୟରେ ସବୁ ଲୋକ ଭାରି ହସଖୁସିରେ ରହୁଥିଲେ। ସେହି ରାଜ୍ୟର ରାଜା ଥିଲେ ରାଜା ଚନ୍ଦ୍ରଭାନ। ରାଜା ଚନ୍ଦ୍ରଭାନ ଜଣେ ଦୟାଳୁ ରାଜା ଥିଲେ ଏବଂ ସେ ସମସ୍ତ ରାଜ୍ୟବାସୀଙ୍କୁ ବହୁତ ଭଲ ପାଉଥିଲେ। ଜନସେବା ହିଁ ମାଧବ ସେବା ବୋଲି ସେ ସବୁଦିନେ ଭାବୁଥିଲେ ଏବଂ ସମସ୍ତ ରାଜ୍ୟବାସୀ ତାଙ୍କୁ ବହୁତ ଭଲ ପାଉଥିଲେ। ରାଜା ଚନ୍ଦ୍ରଭାନୁଙ୍କର ଗୋଟିଏ ପୁତ୍ର ମଧ୍ୟ ଥିଲେ ଆଉ ତାଙ୍କ ନାମ ହେଲା ରାଜକୁମାର ଅଶୋକ। ରାଜକୁମାର ଅଶୋକ ଦେଖିବାକୁ ଭାରି ସୁନ୍ଦର, ବୁଦ୍ଧିରେ ବହୁତ ଚତୁର ଏବଂ ବୀରରେ ବହୁତ ସାହସୀ ଥିଲେ। ସେ ତାଙ୍କ ପିତାଙ୍କ ପରି ଦୟାଳୁ ଥିଲେ। ସମସ୍ତେ ରାଜ୍ୟବାସୀ ତାଙ୍କୁ ବହୁତ ଭଲ ପାଉଥିଲେ ଏବଂ ସିଏ ମଧ୍ୟ ସମସ୍ତ ରାଜ୍ୟବାସୀଙ୍କୁ ବହୁତ ଭଲ ପାଉଥିଲେ। ପ୍ରତିଦିନ ରାଜକୁମାର ଅଶୋକ ରାଜ୍ୟ ମଧ୍ୟକୁ ଯାଇ ରାଜ୍ୟବାସୀଙ୍କର ଦୁଃଖ ସୁଖ ବୁଝନ୍ତି। ରାଜମହଲ ଠାରୁ ଟିକେ ଦୂରରେ ଗୋଟିଏ ନଦୀଟିଏ ବହୁଥାଏ। ସେଇ ନଦୀ ପାଖରେ ଗୋଟିଏ ବରଗଛଟି ଥାଏ। ସବୁ ରାତିରେ ରାଜକୁମାର ସେଇ ବରଗଛ ତଳେ ବସି ବଂଶୀ ବଜାନ୍ତି ଆଉ ନିଜ ମନ କଥା ସେହି ବରଗଛକୁ କୁହନ୍ତି, ଯେମିତି ସେଇ ବରଗଛ ତାଙ୍କର ସବୁ କଥା ଶୁଣୁଥାଏ। ଦିନକର କଥା, ରାଜା ଚନ୍ଦ୍ରଭାନ ଅଶୋକଙ୍କୁ ଡାକିଲେ।
ପିତାଶ୍ରୀ, ଆପଣ ମୋତେ ଡାକିଥିଲେ?
ହଁ ଅଶୋକ, ମୁଁ ଏଥିପାଇଁ ତମକୁ ଡାକିଥିଲି, ୟାଙ୍କ ସହିତ ମିଶ। ଇଏ ହେଉଛନ୍ତି ଆମ ପଡ଼ୋଶୀ ଦେଶର ରାଜକୁମାରୀ ରମ୍ଭା। ୟାଙ୍କ ସହ ତୁମର ବିବାହ ଠିକ୍ ହୋଇଛି।
ଏହା ଶୁଣି ରାଜକୁମାର ଅଶୋକ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ମନେ ମନେ ଭାବିଲେ,
ଆରେ, ଇଏ ତ ସେଇ ରାଜକୁମାରୀ ରମ୍ଭା, ଯିଏ ନିର୍ଦ୍ଦୟୀ ଆଉ ନିଷ୍ଠୁର ଭାବେ ପରିଚିତ। ୟାଙ୍କ ସହ ମୋର ବିବାହ ଠିକ୍ ହୋଇଛି।
ରାଜା ରମ୍ଭାକୁ ଚାହିଁ କହିଲେ,
ରାଜକୁମାରୀ ରମ୍ଭା, ତମେ ଏଇ ବିବାହ ପାଇଁ ରାଜି ତ?
ରାଜକୁମାରୀ ରମ୍ଭା ଲାଜେଇକି କହିଲେ, "ହୁଁ ହୁଁ, ରାଜକୁମାର ଅଶୋକଙ୍କ ବିଷୟରେ ମୁଁ ଯେବେଠୁ ଶୁଣିଛି, ମୁଁ ସେବେଠୁ ହିଁ ତାଙ୍କୁ ମୁଁ ମନେ ମନେ ପସନ୍ଦ କରିନେଇଛି।" କିନ୍ତୁ ରାଜକୁମାର ଅଶୋକ ଏହି ବାହାଘର ପାଇଁ ବିଲକୁଲ ବି ରାଜି ନଥିଲେ ଏବଂ ସେ ତାଙ୍କ ପିତାଙ୍କୁ କହିଲେ,
ବାପା, ମୁଁ କିନ୍ତୁ ଏଇ ବାହାଘର ପାଇଁ ବିଲକୁଲ ବି ରାଜି ନୁହଁ।
ଏହା ଶୁଣିଲା ପରେ ରାଜା ଚନ୍ଦ୍ରଭାନ ଅଶୋକଙ୍କୁ ପଚାରିଲେ,
କଣ ପାଇଁ? ତମେ କଣ ପାଇଁ ଏଇ ବାହାଘରରେ ରାଜି ନୁହଁ? ରମ୍ଭା ଭଳି ଝିଅ ଆଉ କୋଉଠି ମିଳିବେନି।
ପିତାଶ୍ରୀ, ମୁଁ ମୋ ମନପସନ୍ଦର ଝିଅକୁ ବାହା ହେବା ପାଇଁ ଚାହେଁ, ଯିଏକି ମୋର ମନ କଥା ବୁଝିପାରିବ, ମନ କଥା ଜାଣିପାରିବ। ସେଭଳି ଝିଅକୁ ବାହା ହେବା ପାଇଁ ଚାହେଁ।
ରାଜା ଚନ୍ଦ୍ରଭାନ କହିଲେ,
ହଉ, ଠିକ ଅଛି। ତମ ପାଖରେ କେବଳ ଆସନ୍ତା ଅମାବାସ୍ୟା ଯାଏଁ ସମୟ ଅଛି। ଯଦି ସେଇ ସମୟ ମଧ୍ୟରେ ତମେ ତମ ମନ ଚାହାଁ ଝିଅ ନ ପାଇଛ, ତେବେ ମୋ ଇଚ୍ଛା ଅନୁସାରେ ତମେ ରାଜକୁମାର ରମ୍ଭାକୁ ବାହା ହବ।
ରାଜକୁମାର ଅଶୋକ ମନ ଦୁଃଖରେ ସେଠାରୁ ଚାଲିଗଲେ। ସବୁ ରାତି ପରି ରାଜକୁମାର ବସି ବଂଶୀ ବଜାନ୍ତି, କିନ୍ତୁ ତାଙ୍କ ମନରେ ବହୁତ ଦୁଃଖ ଥାଏ। ଏତିକି ସମୟରେ ବହୁତ ଜୋରସେ ପବନ ବହେ ଏବଂ ଶୂନ୍ୟରୁ ଗୋଟେ ଝିଅଟି ପ୍ରକଟ ହୁଏ। ରାଜକୁମାର ଚମକି ପଡ଼ନ୍ତି ଆଉ ହଠାତ୍ କିନା ଦେଖି ଡରିଯାଆନ୍ତି। ସେହି ଝିଅଟିକୁ ଦେଖି ରାଜକୁମାର କୁହନ୍ତି,
ତମେ କିଏ? ତମେ କୋଉଠୁ ଆସିଲ?
ସେହି ଝିଅଟି କହିଲା,
ମୁଁ ହେଉଛି ଚନ୍ଦ୍ରମା ଆଉ ମୁଁ ବହୁତ ବର୍ଷ ହେଲା ଏହି ବରଗଛରେ ହିଁ ରୁହେ। ତୁମର ବଂଶୀ ସ୍ୱର ମୁଁ ସବୁ ରାତିରେ ଶୁଣେ ଆଉ ତୁମେ ଯାହା ବି କୁହ ତାହା ବି ଶୁଣେ। କିନ୍ତୁ ଆଜି ତୁମର ବଂଶୀ ସ୍ୱରରେ ବହୁତ ଦୁଃଖ ଭାବନା ଥିଲା।
ରାଜକୁମାର ଅଶୋକ ଆଜି ଯାହା ଯାହା ଘଟିଥିଲା ତାହା ଚନ୍ଦ୍ରମାକୁ କହିଲେ। ଏମିତି ବହୁ ସମୟ ଚନ୍ଦ୍ରମା ଆଉ ରାଜକୁମାର ଅଶୋକ ପରସ୍ପର ସହ କଥା ହେଲେ।
ଚନ୍ଦ୍ରମା, କାଲି କ'ଣ ପୁଣି ଆମେ ମିଶିପାରିବା?
ଚନ୍ଦ୍ରମା କହିଲେ,
ଦିନରେ ଆସିବା ମୋ ପାଖରେ ସମ୍ଭବ ନୁହଁ। ମୁଁ କେବଳ ରାତିରେ କିଛି ସମୟ ପାଇଁ ହିଁ ଆସିପାରିବି।
ଏତିକି କହି ଚନ୍ଦ୍ରମା ସେଠୁ ଉଭା ହୋଇଗଲେ। ସେହି ପର ରାତିଠାରୁ ରାଜକୁମାର ଅଶୋକ ଆଉ ଚନ୍ଦ୍ରମା ପରସ୍ପର ସହ ବରଗଛ ତଳେ ମିଶନ୍ତି। ଦିନେ ରାଜକୁମାରୀ ରମ୍ଭା ଅଶୋକଙ୍କ ଉପରେ ସନ୍ଦେହ କରି ତାଙ୍କ ପଛେ ପଛେ ଗଲେ ଆଉ ସେ ଦେଖିଲେ ଅଶୋକ ସବୁ ରାତିରେ ଗୋଟିଏ ଝିଅ ସହିତ ମିଶନ୍ତି ଏବଂ ସେଇ ଝିଅଟି ବରଗଛ ତଳେ ରୁହେ। ଆଉ ଏହା ଦେଖି ସେ ବହୁତ ରାଗିଲେ ଆଉ କିଛି ନ କହି ସେ ସେଠୁ ଚାଲି ଆସିଲେ। କିଛିଟା ଦିନ ପରେ ରାଜକୁମାର ଅଶୋକ ରାଜ୍ୟ ବାହାରକୁ ଯାଇଥିଲେ। ସେହି କଥାର ସୁଯୋଗ ନେଇ ରାଜକୁମାରୀ ରମ୍ଭା ସେହି ବରଗଛଟିକୁ କାଟିଦେବାକୁ ଆଦେଶ ଦେଲେ। ଆଦେଶ ଅନୁଯାୟୀ ଦୁଇ ସୈନ୍ୟ ସେହି ବରଗଛଟିକୁ କାଟିଦେଲେ। ଘଟଣାର 2 ଦିନ ପରେ ରାଜକୁମାର ରାଜ୍ୟକୁ ଫେରିଲେ ଆଉ ସେହି ବରଗଛ ବିଷୟରେ ଶୁଣିବାକୁ ପାଇଲେ।
ଚନ୍ଦ୍ରମା, କାହାର ସାହସ ହେଲା ଏଇ ବରଗଛଟିକୁ କାଟିବାକୁ?
ଏହା ରାଜକୁମାରୀ ରମ୍ଭାଙ୍କର ଆଦେଶ ଥିଲା ରାଜକୁମାର, ଆମକୁ କ୍ଷମା କରିଦେବେ।
ତାପରେ ରାଜକୁମାର ଅଶୋକ ରାଗିକି ରାଜକୁମାରୀ ରମ୍ଭାଙ୍କ ପାଖକୁ ଗଲେ ଏବଂ ତାଙ୍କୁ ପଚାରିଲେ,
ରାଜକୁମାରୀ ରମ୍ଭା, ତମେ ସେଇ ବରଗଛଟିକୁ କାହିଁକି କାଟିଲ? କାହାକୁ ପଚାରିକି କାଟିଲ? ତମର ସାହସ କେମିତି ହେଲା?
ମୁଁ ଏଇ ରାଜ୍ୟର ହେବାକୁ ଯାଉଥିବା ରାଣୀ, ଆଉ ଯଦି ମୋତେ କୌଣସି ଜିନିଷ ଭଲ ନ ଲାଗେ, ତାହେଲେ ମୁଁ ତାକୁ ହଟେଇ ଦେଇପାରିବି।
ରମ୍ଭାଙ୍କୁ କହି କିଛି ଲାଭ ନାହିଁ କହିକି ରାଜକୁମାର ସେଠୁ ଚାଲିଗଲେ। ରାଜକୁମାର ମନ ଦୁଃଖରେ ସେ ବରଗଛ ପାଖରେ ଯାଇ କହିଲେ,
ଚନ୍ଦ୍ରମା, ମୁଁ କ'ଣ ଆଉ ତମକୁ ଦେଖିପାରିବି ନାହିଁ? ଆଉ କ'ଣ ତମ ସହିତ କେବେ କଥା ହେଇପାରିବି ନାହିଁ?
ଠିକ୍ ଏତିକି ସମୟରେ ଶୂନ୍ୟରୁ ଗୋଟେ ଶବ୍ଦ ଶୁଣାଗଲା।
ରାଜକୁମାର ଅଶୋକ, ମୁଁ ଚନ୍ଦ୍ରମା।
ବରଗଛଟି ଯେତେବେଳେ ବଡ଼ ହେଇଯିବ, ସେତେବେଳେ ହିଁ ଯାଇକି ଆମେ ମିଶିପାରିବା।
କିନ୍ତୁ ଚନ୍ଦ୍ରମା, ସେଥିମଧ୍ୟରେ ତ ମୋର ରାଜକୁମାରୀ ରମ୍ଭାଙ୍କ ସହ ବିବାହ ହୋଇଯାଇଥିବ। ଏବେ କ'ଣ କରିବା ଯେ ଆମେ?
ଆଉ ଗୋଟେ ଉପାୟ ଅଛି, କିନ୍ତୁ ସେଇ ଉପାୟଟି ବହୁତ କଠିନ।
ସେଇ ଉପାୟଟି କ'ଣ ଚନ୍ଦ୍ରମା? ତମେ କୁହ, ମୁଁ ତାକୁ ନିହାତି ଭାବରେ କରିବାକୁ ଚେଷ୍ଟା କରିବି।
ତାହେଲେ ଶୁଣ, ଜଙ୍ଗଲ ମଧ୍ୟରେ ଗୋଟେ ବିଶାଳ ବରଗଛଟି ଅଛି। ସେଇ ମଧ୍ୟରେ ଗୋଟିଏ ଡାହାଣୀଟି ରୁହେ। ସେଇ ଡାହାଣୀ ମୋତେ ଅଭିଶାପ ଦେଇଥିଲା। ଯଦି ତୁମେ ସେଇ ଡାହାଣୀ ସହ ଯାଇ ମିଶ, ତାହେଲେ କିଛି ହୋଇପାରିବ। କିନ୍ତୁ ସାବଧାନ, ସେଇ ଡାହାଣୀଟି ବହୁତ ଚତୁର। ରାଜକୁମାର ଅଶୋକ ନିଜର ସମୟ ବ୍ୟର୍ଥ ନ କରି ସେ ବରଗଛଟିକୁ ଖୋଜିବାକୁ ବାହାରିଲେ ଏବଂ କିଛି ସମୟ ପରେ ସେଇ ବରଗଛଟିକୁ ଖୋଜି ପାଇଲେ।
ଏଇ ବୋଧେ ସେଇ ବରଗଛ, ଯାହା ବିଷୟରେ ଚନ୍ଦ୍ରମା ମୋତେ କହିଥିଲେ।
ତାପରେ ରାଜକୁମାର ଅଶୋକ ସେଇ ଡାହାଣୀକୁ ଚିତ୍କାର କରି ଡାକିଲେ। ରାଜକୁମାର ଅଶୋକଙ୍କ ଶବ୍ଦ ଶୁଣି ଡାହାଣୀଟି ବାହାରକୁ ଆସେ।
ରାଜକୁମାର ଅଶୋକ, ଆଜି ମୋ ପାଖକୁ? ଏହା କେମିତି ସମ୍ଭବ ହେଲା?
ଚନ୍ଦ୍ରମା ନାମକ ଯେଉଁ ଝିଅକୁ ତମେ ବନ୍ଦୀ କରି ରଖିଛ, ସେଇ ଝିଅକୁ ତମେ ଜଲ୍ଦି ହିଁ ମୁକ୍ତି କରିଦିଅ।
ଓ ଚନ୍ଦ୍ରମା, ତାକୁ ତ ମୁଁ ଛାଡ଼ି ଦେଇଥାନ୍ତି, କିନ୍ତୁ ତାକୁ ଛାଡ଼ିବା ପାଇଁ ଯାହା ସାମଗ୍ରୀ ଦରକାର ତାହା ମୋ ପାଖରେ ନାହିଁ। ଯଦି ସେଇ ସବୁ ସାମଗ୍ରୀ ତମେ ଆଣି ମୋତେ ଦେଇପାର, ତାହେଲେ ମୁଁ ଚନ୍ଦ୍ରମାକୁ ନିଶ୍ଚିତ ମୁକ୍ତ କରିଦେଇପାରିବି। ତମେ କରିପାରିବ?
ମୁଁ ନିଶ୍ଚିତ କରିପାରିବି। କୁହ, ତମକୁ କ'ଣ ଦରକାର?
ଜଙ୍ଗଲ ମଧ୍ୟରେ ଯେଉଁ ଗୁମ୍ଫାଟି ଅଛି, ସେଇ ଗୁମ୍ଫା ମଧ୍ୟକୁ ଯାଇକି ତମକୁ ଅଗ୍ନିପଥର ଆଣିବାକୁ ପଡ଼ିବ। କିନ୍ତୁ ମନେ ରଖିଥାଅ, ସେଇ ଗୁମ୍ଫାରେ ଗୋଟେ ରାକ୍ଷସ ସେ ଅଗ୍ନିପଥରକୁ ସୁରକ୍ଷା ଦିଏ। ତାପରେ ଝରଣା ପାଖକୁ ଯାଇକି ଝରଣା ପାଣି ଆଣିବ ଏବଂ ଝରଣାଠୁ ଟିକିଏ ଦୂରରେ ଯେଉଁ ବିଶାଳ ନିମ ଗଛଟି ଅଛି, ତାର ରସ ଗୋଟେ ପାତ୍ରରେ ମିଶେଇକି ମୋତେ ଆଣିକି ଦେବ।
ଏହାପରେ ରାଜକୁମାର ଅଶୋକ ଡାହାଣୀର କହିବା ଅନୁଯାୟୀ ଗୁମ୍ଫା ଆଡ଼କୁ ବାହାରି ପଡ଼ିଲେ।
ମୂର୍ଖ ରାଜକୁମାର, ସିଏ କ'ଣ ଭାବିଛି ମୁଁ ଚନ୍ଦ୍ରମାକୁ ଛାଡ଼ିଦେବି? ମୁଁ ଆହୁରି ଶକ୍ତିଶାଳୀ ହେବି ସେ ଅଗ୍ନିପଥର ପାଇକି।
ଜଙ୍ଗଲର ଗଭୀରକୁ ଗଲା ପରେ ଅନ୍ଧାର ଜାଗାରେ ରାଜକୁମାର ସେଇ ଗୁମ୍ଫାଟିକୁ ଖୋଜି ପାଇଲେ। ଏହି ଗୁମ୍ଫା ମଧ୍ୟରେ ଏକ ବିରାଟ ରାକ୍ଷସ ଥାଏ।
ଶୁଣ ରାକ୍ଷସ, ମୁଁ ତୁମର କ୍ଷତି ଚାହୁଁନାହିଁ। ମୋତେ କେବଳ ଗୋଟେ ଅଗ୍ନିପଥର ଦରକାର।
ରାକ୍ଷସଟି ରାଗିଯାଇ ରାଜକୁମାର ଉପରକୁ ପ୍ରହାର କରେ। ତାପରେ ରାଜକୁମାର ଆଉ ରାକ୍ଷସ ମଧ୍ୟରେ ଯୁଦ୍ଧ ଚାଲେ। ଯୁଦ୍ଧ ବହୁତ ସମୟ ଧରି ଚାଲେ। ଆଉ ଯୁଦ୍ଧର ଶେଷରେ ରାଜକୁମାର ରାକ୍ଷସଟିକୁ ମାରିଦିଅନ୍ତି ଏବଂ ଅଗ୍ନିପଥର ଧରିକି ଝରଣା ଆଡ଼କୁ ଚାଲେ। ଝରଣାଠୁ ପାଣି ସଂଗ୍ରହ କରି ଝରଣା ପାଖରେ ଥିବା ଏକ ବିଶାଳ ନିମ ଗଛରୁ ରସ ସଂଗ୍ରହ କରି ଏକ ପାତ୍ରରେ ସବୁ ସାମଗ୍ରୀ ମିଶେଇକି ଡାହାଣୀ ପାଖକୁ ଯାଇ ପହଞ୍ଚନ୍ତି।
ତମେ ଯାହା ଯାହା ସବୁ କହିଥିଲ, ମୁଁ ସବୁ ସାମଗ୍ରୀ ନେଇ ଆସିଯାଇଛି। ତମେ ଜଲ୍ଦି ହିଁ ଚନ୍ଦ୍ରମାକୁ ମୁକ୍ତ କରିଦିଅ।
ଏହା ଶୁଣିକି ଡାହାଣୀ ବହୁତ ଜୋରସେ ହସିଲା ଆଉ କହିଲା,
ମୂର୍ଖ ରାଜକୁମାର, ତୁ କ'ଣ ଭାବିଲୁ ମୁଁ ଚନ୍ଦ୍ରମାକୁ ଛାଡ଼ିଦେବି? ଏବେ ମୁଁ ଚନ୍ଦ୍ରମାକୁ ମାରିଦେବି ଆଉ ତତେ ଏ ବରଗଛରେ ବନ୍ଦୀ କରି ରଖିବି, ଆଉ ମୁଁ ଆହୁରି ଶକ୍ତିଶାଳୀ ହେଇଯିବି।
ଏହା ଶୁଣି ରାଜକୁମାର ରାଗିଗଲେ ଏବଂ ତାଙ୍କ ହାତରେ ଥିବା ଥାଳିଟିକୁ ସେଇ ବରଗଛ ଉପରକୁ ପକେଇଦେଲେ। ଦେଖୁ ଦେଖୁ ସେ ବରଗଛଟି ଜଳିକି ଧ୍ୱଂସ ହୋଇଗଲା ଆଉ ଡାହାଣୀ ଚିଲେଇଲା,
ନା, ଇଏ ସମ୍ଭବ ନୁହଁ। ମୁଁ ମରିପାରିବି ନାହିଁ।
ଆଉ ଦେଖୁ ଦେଖୁ ଡାହାଣୀଟି ମରିଯାଏ। ରାଜକୁମାର ମନ ଦୁଃଖରେ ଫେରି ଆସନ୍ତି ଆଉ ମନେ ମନେ ଭାବନ୍ତି,
ଲାଗୁଛି ଆଉ ମୁଁ ଜୀବନରେ ଚନ୍ଦ୍ରମାଙ୍କ ସହ ଆଉ ଦେଖା କରିପାରିବି ନାହିଁ। ଡାହାଣୀ ତ ମରିଗଲା, ଏବେ ଉପାୟ କେମିତି ମିଳିବ? ଚନ୍ଦ୍ରମା ସହିତ ମୁଁ କେମିତି ପୁଣି ମିଶି ପାରିବି? ବୋଧେ ଏହା ହିଁ ମୋ ଭାଗ୍ୟରେ ଲେଖା ଅଛି।
ସେହି ସମୟରେ ଚନ୍ଦ୍ରମା ଅଶୋକଙ୍କ ପାଖକୁ ଆସିଲେ। ଚନ୍ଦ୍ରମାକୁ ଦେଖି ଅଶୋକ ବହୁତ ଖୁସି ହେଲେ ଏବଂ ପଚାରିଲେ,
ଚନ୍ଦ୍ରମା, ତମେ ଏଠି? ଏହା କିପରି ସମ୍ଭବ?
ଚନ୍ଦ୍ରମା କହିଲେ,
ଏହିସବୁ କେବଳ ତୁମରି ଲାଗି ସମ୍ଭବ ହୋଇଛି ରାଜକୁମାର ଅଶୋକ। ଆଜି ତୁମରି ଲାଗି ମୁଇଁ ସେଇ ଡାହାଣୀ କବଳରୁ ରକ୍ଷା ପାଇଛି। ଡାହାଣୀର ଜୀବନ ସେଇ ବରଗଛରେ ଥିଲା, ଆଉ ବରଗଛଟି ଜଳିଯିବାରୁ ଡାହାଣୀ ମଧ୍ୟ ମରିଗଲା। ସତ କଥା ହେଉଛି, ମୁଁ ହେଉଛି ଜଣେ ରାଜକୁମାରୀ। ସେଇ ଡାହାଣୀ ମୋତେ ଅପହରଣ କରି ସେଇ ବରଗଛରେ ବାନ୍ଧି ରଖିଥିଲା, ଆଉ ଆଜି ତମରି ଲାଗି ସେଇ ଡାହାଣୀ କବଳରୁ ମୁଁ ରକ୍ଷା ପାଇଛି।
ଆଜି ମୁଁ ବହୁତ ଖୁସି ଅଛି ରାଜକୁମାରୀ ଚନ୍ଦ୍ରମା। ତମେ କ'ଣ ମୋ ସହ ବିବାହ କରିବ?
ଆପଣଙ୍କୁ ବିବାହ କରିବା ମୋର ସୌଭାଗ୍ୟ ରାଜକୁମାର ଅଶୋକ।
ଆଉ କିଛି ଦିନ ପରେ ରାଜକୁମାର ଅଶୋକ ଆଉ ରାଜକୁମାରୀ ଚନ୍ଦ୍ରମା ପରସ୍ପର ସହ ବିବାହ କଲେ। ଆମେ ଯଦି ଆମ ମନ ସଫା ରଖିବା ଏବଂ ସେହି ସଫା ମନରୁ କିଛି ପାଇବାକୁ ଚେଷ୍ଟା କରିବା, ତାହେଲେ ଆମକୁ ତାହା ନିଶ୍ଚୟ ମିଳିଥାଏ।
ସାଙ୍ଗମାନେ, ଯଦି ଆମର ଏଇ କାହାଣୀଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ମିଶୁଛି ପୁଣି ଗୋଟେ ନୂଆ କାହାଣୀ ସହିତ।